ସାମ୍ନାକୁ ଆସିଲେ ଆଦିତ୍ୟ ଦାସଙ୍କ ରହସ୍ୟମୟୀ ବାନ୍ଧବୀ। ଫେସବୁକ୍ରେ ଫ୍ରେଣ୍ଡ ଓ ପରେ ପ୍ରେମ ସମ୍ପର୍କ। ହେଲେ ବାହାଘରରେ ଅସୁବିଧା ଯୋଗୁଁ ଦୁହେଁ ଦୂରେଇ ଯାଇଥିଲେ। ଆଦିତ୍ୟ ଦାସଙ୍କ ବାନ୍ଧବୀ କହିଛନ୍ତି, ଦୁଇ ପରିବାରର ସହମତି ନ ହେବାରୁ ବାହାଘର ହୋଇପାରି ନଥିଲା। କହିଛନ୍ତି, ସେ କେବେ ବି ବ୍ଲାକମେଲ କରିନାହାନ୍ତି କି ଫୋନ୍ରେ ଧମକ ଦେଇନାହାନ୍ତି। ଆଦିତ୍ୟଙ୍କ ପରିବାର ଆଣିଥିବା ଅଭିଯୋଗ ସମ୍ପୂର୍ଣ୍ଣ ମିଛ। ସେ ସବୁ ପ୍ରକାରର ତଦନ୍ତର ସାମ୍ନା କରିବାକୁ ପ୍ରସ୍ତୁତ ବୋଲି କହିଛନ୍ତି ଆଦିତ୍ୟଙ୍କ ବାନ୍ଧବୀ ଚିନ୍ମୟୀ। ଚିନ୍ମୟୀଙ୍କ ନାଁ ନ ନେଇ ଆଦିତ୍ୟଙ୍କ ବାପା ମା ତାଙ୍କୁ ସାଇକୋ ଲେଡି ବୋଲି କହିଥିଲେ। ଏହାପରେ କଳିଙ୍ଗ ଟିଭି ଆଗରେ ଚିନ୍ମୟୀ ତାଙ୍କ ପ୍ରତିକ୍ରିୟା ରଖିଛନ୍ତି।
ରିଲେସନ୍ ନର୍ମାଲି ଲଭ୍ ରିଲେସନ୍ ହିଁ ଥିଲା ଆଉ ଡିଷ୍ଟାନ୍ସ ରିଲେସନସିପ୍ ଥିଲା, ବାସ୍, ଆଉ କିଛି ନୁହଁ ସେମିତି। ମୁଁ ମୋ ରିଲେଟିଭ୍ ଘର ଭୁବନେଶ୍ୱରରେ, ତ ମୁଁ କେତେବେଳେ ବୁଲାବୁଲି କରିବା ପାଇଁ ଗଲେ ମୁଁ ଥରେ ଦୁଇଥର ଯାଇଛି ତାଙ୍କ ଆମର ଆଶ୍ରମକୁ, ଥରେ ଦୁଇଥର ଯାଇ ବୁଲିକି ଆସିଛି।
ଏକତରଫା ପ୍ରେମ ଥିଲା କିମ୍ବା ଏକତରଫା?
ନାଇଁ, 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 ଏଇଟା ପୁରା ମିଛ, ପୁରା ମିଛ, କିଛି ଏକତରଫା ନଥିଲା।
କ'ଣ କହିବେ ସେ ବିଷୟରେ? କ'ଣ ଆପଣଙ୍କର ପ୍ରତିକ୍ରିୟା ରଖିବେ?
ସେ ବିଷୟରେ ମୁଁ କହିବି ଯେ ଯୋଉ ଜିନିଷଟାକୁ ଫାର୍ଷ୍ଟ ମୁଁ କହିବି ଯେ ସାଇକୋ ଲେଡି ବୋଲି ଯୋଉ କହୁଛନ୍ତି, ତ ସେଇଟା ତ ପୁରା ମିଛ।
ହଁ ହଁ
ମୁଁ କହୁଛି ସେଇଟା ପୁରା ମିଛ। ଆଉ ୟା ଏଗେନଷ୍ଟରେ ମୁଁ ଆଇନ ଉପରକୁ ଯିବା, ମାନେ ଆଇନର ଆଶ୍ରୟ ନେବାକୁ ମୁଁ ବାଧ୍ୟ ହେବି, ଯିଏ ବି ସେ ସାଇକୋ ଲେଡି ୱାର୍ଡଟାକୁ ୟା ଭିତରେ ଇନକ୍ଲୁଡ କରିଛନ୍ତି। ସେକେଣ୍ଡ ଥିଙ୍ଗ, ମୋର ତାଙ୍କ ମାନେ ବାହାଘର ପରଠାରୁ ତାଙ୍କ ସହିତ ମୋର କିଛି ବି ସମ୍ପର୍କ ନଥିଲା, ମାନେ କିଛି ବି ଟାଇପର, ମାନେ କିଛି ବି ସମ୍ପର୍କ ନଥିଲା।
ଆଦିତ୍ୟ ଦାସ ସହିତ କେମିତି କ'ଣ କେତେବେଳେ ଦେଖା ସାକ୍ଷାତ କେମିତି ଜାଣିଲେ?
ଫେସବୁକରୁ ଦେଖା ସାକ୍ଷାତ ହେଇଥିଲା।
ତାପରେ?
ନର୍ମାଲି ଫେସବୁକରୁ ମୁଁ ଦେଖିଥିଲି, ଚିହ୍ନିଥିଲି, ତାପରେ ମୁଁ ଫୋନ କରିଥିଲି, ବାସ୍। ଆଉ ମାନେ ଗୋଟେ ସୁସମ୍ପର୍କ ଥିଲା, ମାନେ ସେ ଯେତେବେଳେ ଗୋଟେ ନିହାତି ଭଲ ମଣିଷ ଥିଲେ, ସେଥିପାଇଁ ଆମ ଦି ଜଣଙ୍କ ଭିତରେ ଯୋଉ ସମ୍ପର୍କ ଥିଲା ଗୋଟେ ମାନେ ଭଲ ଆଉ ଗୁଡ୍ ରିଲେସନସିପ୍ ଥିଲା।
ସେଇ ସମ୍ପର୍କଟା କ'ଣ କିପରି କ'ଣ ଦେଖୁଥିଲେ ଆପଣ?
ନର୍ମାଲି ଆମର କହିବାକୁ ଗଲେ ତ ଲଭ୍ ରିଲେସନସିପ୍ ହିଁ ଥିଲା। ତ ସେମିତି ଯେମିତି ଡିଷ୍ଟାନ୍ସ ଲଭ୍ ରିଲେସନସିପ୍ରେ ହିଁ ଆମେ ଥିଲୁ, ବାସ୍।
ବର୍ତ୍ତମାନ କ'ଣ କହିବେ, ଏଇ ଯେଉଁ କଥା ଉଠୁଛି ଯେ ବର୍ତ୍ତମାନ ଆପଣ ତଦନ୍ତକୁ ଯିବେ କିମ୍ବା କ୍ରାଇମ୍?
ନିଶ୍ଚିତ, ନିଶ୍ଚିତ। ପୁରା ଦୁନିଆ ଚାହୁଁଛି, ମୁଁ ବି ଚାହୁଁଛି ଯେ ତାଙ୍କର ନ୍ୟାୟ ମିଳୁ ଆଉ ଦୋଷୀ, ପ୍ରକୃତ ଦୋଷୀ ଯିଏ, ସେ ସାମ୍ନାକୁ ଆସୁ। ଏଇ ଜିନିଷଟା ମୁଁ ଚାହୁଁଛି। ତାପରେ ମୁଁ ଆଉ ଗୋଟେ କଥା କହିବି ସେ ବିସ୍ମିତ ଦାସଙ୍କ ବିଷୟରେ, ଯୋଉଟାକି ସିଏ ମୋ ଉପରେ ଆଲିଗେସନ ଲଗାଉଛନ୍ତି, ଯୋଉଟାକି ସେ ପୁରା ମିଛ କହୁଛନ୍ତି। ତା ଭିତରେ 1% ବି ସତ୍ୟ ନାହିଁ, ଯୋଉଟାକି ସେ ଆଉ ତା ପାଇଁ ମୁଁ ଆଶ୍ରୟ ନେବାକୁ ବାଧ୍ୟ ହେଲି। ସାମ୍ନାକୁ ଆସିଲି ଏଇଥିପାଇଁ ଯେ ମୋ ନାଁରେ ମିଛ ଅପପ୍ରଚାର ହେଉଛି, ସେଇଥିପାଇଁ ମୁଁ ସାମ୍ନାକୁ ଆସିଲି ଆଜି।
ଆଦିତ୍ୟ ଦାସଙ୍କ ମୃତ୍ୟୁ ପରେ ଆପଣଙ୍କର କେମିତି କ'ଣ ଥିଲା କିମ୍ବା ଜାଣିଲେ କେମିତି କ'ଣ ଥିଲା?
ଜାଣିଲି, ମୁଁ ଫେସବୁକ୍ ଥ୍ରୁରୁ ହିଁ ଜାଣିଲି, ନ୍ୟୁଜ୍ ଥ୍ରୁରୁ ଜାଣିଲି। ତ ତାପରେ ମୁଁ ବି ଦୁଃଖିତ ଥିଲି ଯେ ସେ ଜଣେ ନିହାତି ଭଲ ମଣିଷ ଥିଲେ। ପ୍ରଥମତଃ ସେ ଜଣେ ଭଲ ମଣିଷ ଥିଲେ। ତ ତାପରେ ମୁଁ ବି ମର୍ମାହତ ଥିଲି, ମୁଁ ବି ଦୁଃଖୀ ଥିଲି। ତ ମୁଁ ବି ସେବେଠୁ ବି କହୁଥିଲି ଯେ ନା, ଯେମିତି ନର୍ମାଲ ଜନତା ଚାହୁଁଛି, ସେମିତି ବି ମୁଁ ଚାହୁଁଛି ଯେ ତାଙ୍କୁ ନ୍ୟାୟ ମିଳୁ। କିନ୍ତୁ ମୋତେ ଯୋଉ ପରିସରଭୁକ୍ତ କରାଯାଏ କି କୌଣସି ଉପରକୁ ମାନେ ଫେସ୍ କରିବା ପାଇଁ ପଡ଼େ, ସିବିଆଇ, କ୍ରାଇମ୍ ବ୍ରାଞ୍ଚ ହଉ, ମୁଁ ସମସ୍ତଙ୍କୁ ଫେସ୍ କରିବି।